ହୋଇ ବଢ଼ି ଚାଲିଛି ସୁନା ଦର। ରେକର୍ଡ ସର୍ବୋଚ୍ଚ ସ୍ତରରେ ଏବେ ସୁନା ଦର। ରାଜ୍ୟରେ ରେକର୍ଡ ସ୍ତରରେ ସୁନା ଦର ପହଞ୍ଚି ଯାଇଛି। 24 କ୍ୟାରେଟ ସୁନା ଦର 2400 ଟଙ୍କାକୁ ବୃଦ୍ଧି ପାଇଛି। ତେବେ 10 ଗ୍ରାମ ସୁନାର ଦାମ 1,38,550 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 2200 ଟଙ୍କା ବୃଦ୍ଧି ହୋଇ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1,27,000 ଟଙ୍କାରେ ପହଞ୍ଚି ଯାଇଛି। ଆଉ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚିବା ପରେ ଗ୍ରାହକଙ୍କ ଉପରେ ମଧ୍ୟ ଏକ ପ୍ରକାର ଚିନ୍ତା ବଢ଼ିଯାଇଛି, କାରଣ ପାର୍ବଣ ସିଜିନ୍ ଆଗକୁ ଯଦି ଆମେ ଦେଖିବା ବିବାହ ଋତୁ ଚାଲିବ। ତେଣୁ ଏହି ବିବାହ ଋତୁରେ ଯେତେବେଳେ ଏତେ ମାତ୍ରାରେ ସୁନା ରେଟ୍ ବୃଦ୍ଧି ପାଇବାରେ ଲାଗିଛି, ତାହା ମଧ୍ୟ ଗୋଟିଏ ବଡ଼ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିବ। ସର୍ବୋଚ୍ଚ ରେକର୍ଡ ସ୍ତରରେ ସୁନା ଦର ପହଞ୍ଚି ଯାଇଥିବା ହେତୁ ଏହା ଲୋକଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ ଚିନ୍ତାର କାରଣ ପାଲଟି ଯାଇଛି। 24 କ୍ୟାରେଟ ସୁନା ଦାମ ବର୍ତ୍ତମାନ ଅହେତୁକ ଭାବରେ ବୃଦ୍ଧି ପାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଯେଭଳି ଭାବରେ ସୁନା ରେଟ୍ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି, ସୁନା ବର୍ତ୍ତମାନ ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଛି। ରାଜ୍ୟରେ ରେକର୍ଡ ସୁନା ଦର ପହଞ୍ଚିବା ପରେ 24 କ୍ୟାରେଟ ସୁନାର ଦର 2400 ଟଙ୍କାକୁ ବୃଦ୍ଧି ପାଇସାରିଛି। ବିଭିନ୍ନ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ସୁନା ଗଚ୍ଛିତ ରଖିବା ଯୋଗୁଁ, ଅଧିକ ମାତ୍ରାରେ ନିବେଶକମାନେ ସୁନା ଉପରେ ନିବେଶ କରିବା ପାଇଁ ପସନ୍ଦ କରିବା ଯୋଗୁଁ ଏବଂ ବିଭିନ୍ନ ଦେଶରେ ଯୁଦ୍ଧ ପରିସ୍ଥିତି ଲାଗି ରହିବା ଯୋଗୁଁ ଏବଂ ସୁନା ଉପରେ ଗ୍ରାହକମାନଙ୍କର ଏବଂ ନିବେଶକମାନଙ୍କର ଅଧିକ ନିବେଶ ହେବା ଯୋଗୁଁ ସୁନା ରେଟ୍ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୈୟଦ ଏହସାନୁଲ ହୁଦା ରହିଛନ୍ତି ନ୍ୟୁଜ୍ 18 ଇଣ୍ଡିଆ ପ୍ରତିନିଧି। ସୈୟଦ, ସୁନା ରେଟ୍ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି, କ'ଣ ସବୁ କାରଣ ରହୁଛି ବର୍ତ୍ତମାନ ଏ ସୁନା ରେଟ୍ ଲଗାତାର ଭାବରେ ବୃଦ୍ଧି ପାଇବାର, ସୈୟଦ?
ତପନ, କହିପାରିବା କି ଯୋଉ ସୁନା ଯୋଉ କିଣିବାକୁ ଚାହୁଁଛନ୍ତି ଲୋକଙ୍କ ପାଇଁ ନିଶ୍ଚିତ ରୂପେ ଚିନ୍ତାଜନକ ସ୍ଥିତି, କାହିଁକି ନା ଯୋଉଭଳି ଭାବରେ ସୁନା ଦର ବଢୁଛି ତାକୁ କୋଉଠି ନା କୋଉଠି ଯୋଉ ଲୋକମାନେ କିଣିବାକୁ ଯାଉଛନ୍ତି ତାକୁ ଟିକେ ଚିନ୍ତାରେ ପକେଇବ। କିନ୍ତୁ ଏହା ମଧ୍ୟ କୁହାଯାଏ ଯେ ସୁନା କିଣିବାକୁ ଯିଏ ଯାଉଛି ତା ପାଖରେ ସେତିକି ତ ଆଟଲିଷ୍ଟ ଧନ ଥିବ। ଅନ୍ୟପଟେ ଆମେ ଯଦି ଦେଖିବା କି ଯୋଉ ସୁନାର ରେଟ୍ ଯୋଉ ଭଳିଆ ବଢୁଛି, 24 କ୍ୟାରେଟ ସୁନା ଦର 2400 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଉଛି, ଅର୍ଥାତ୍ ରେକର୍ଡ ସର୍ବୋଚ୍ଚ ସ୍ତରରେ ବର୍ତ୍ତମାନ ପହଞ୍ଚି ସାରିଛି ସୁନା ଦର। 10 ଗ୍ରାମ ସୁନାର ଦାମ ବର୍ତ୍ତମାନ 1,38,550 ଟଙ୍କା। କୋଉଠି ନା କୋଉଠି ଯୋଉ 22 କ୍ୟାରେଟ ସୁନାରେ 2200 ଟଙ୍କା ବୃଦ୍ଧି ହେଇଛି। ରେକର୍ଡ ସ୍ତରରେ ଯୋଉ ସୁନା ଦର ରହିଛି ତାର ଯୋଉ କୋଉ କାରଣ ପାଇଁ ସୁନା ବଢୁଛି, ଯାହା ଆପଣ କହୁଥିଲେ କି ବିଭିନ୍ନ ଦିଗକୁ ନେଇ ଯାହା ଆକଳନ କରୁଛନ୍ତି ବିଶେଷଜ୍ଞ, ସେଇଥିପାଇଁ ସୁନା ରେଟ୍ ବଢୁଛି। କୁହାଯାଉଛି ଯୋଉ ଡଲାର ତୁଳନାରେ ଯୋଉ ଟଙ୍କା ଦୁର୍ବଳ ହେଉଛି ତାର ଗୋଟେ ହେଉଛି ପ୍ରଭାବ, ଇମ୍ପାକ୍ଟ ହଉଛି, ଯାହାଫଳରେ କି ଯୋଉ ସୁନାରେ ଲୋକ ଅଧିକ ନିବେଶ କରିବାକୁ ଚାହୁଁଛନ୍ତି, ସୁନାରେ ନିବେଶ କଲେ ଅଧିକ ରିଟର୍ନ ମିଳିବ, ସେଇ ହିସାବରେ ସୁନା କିଣା ଯାଉଛି, ଯୋଉଥିପାଇଁ କି ସୁନାର ରେଟ୍ ବଢୁଛି। ତା ସହିତ ଆମେ ଦେଖିବା ଯେ ବିଶ୍ୱର ବିଭିନ୍ନ ସ୍ଥାନରେ ଯୁଦ୍ଧ ଚାଲିଛି, ବା ରୁଷିଆ ୟୁକ୍ରେନ ଯୁଦ୍ଧ ଚାଲିଛି, ତା ସହିତ ଅନ୍ୟ କିଛି ସ୍ଥାନରେ ତିକ୍ତତା ଭଳି ସ୍ଥିତି ରହିଛି, ଯୁଦ୍ଧ ଭଳି ସ୍ଥିତି ରହିଛି, ଯୁଦ୍ଧ ହବ ବୋଲି କି ଆଶଙ୍କା ବଢୁଛି, ତାହାର ମଧ୍ୟ ଗୋଟେ ଇମ୍ପାକ୍ଟ ବଢୁଛି। ତା ସହିତ ଯୋଉ କୁହାଯାଉଛି କି ଇନଭେଷ୍ଟମେଣ୍ଟ ରିଟର୍ନ ପାଇଁ ଲୋକଙ୍କ ଆଶା ରହୁଛି କି ଯୋଉ ଇନଭେଷ୍ଟମେଣ୍ଟ ହଉଛି, ଯୋଉ ସୁନାରେ ଇନଭେଷ୍ଟ କଲେ ଯେହେତୁ ଅଧିକ ଲାଭ ମିଳିବ, ତା ସହିତ ଯୋଉ ବଡ ବଡ ସେକ୍ଟର ଅଛି ସେମାନେ ମଧ୍ୟ ସୁନା ଉପରେ ନିବେଶ କରୁଛନ୍ତି। ଏହା ମଧ୍ୟ କୁହାଯାଉଛି କି ଯୋଉ ବର୍ତ୍ତମାନ ସମୟରେ ଯେହେତୁ ଡଲାରକୁ ଯୋଉ ଗୋଟେ ଯୋଉ ରେଟ୍ ବଢି ଚାଲିଛି ତାକୁ ଗୋଟେ ଚେକ୍ ଦେବାକୁ କେନ୍ଦ୍ରୀୟ ବ୍ୟାଙ୍କ ଯୋଉ ସେଣ୍ଟ୍ରାଲ ବ୍ୟାଙ୍କ ଅଛନ୍ତି ସେମାନେ ଅଧିକରୁ ଅଧିକ ସୁନା ଯୋଉ ରିଜର୍ଭ କରୁଛନ୍ତି, ଗଚ୍ଛିତ କରୁଛନ୍ତି, including Reserve Bank of India, ଯାହାକୁ ନେଇକି ସୁନା ବର୍ତ୍ତମାନ ଗୋଟେ ମାର୍କେଟରୁ କହିପାରେ ଯୋଉ ଜିନିଷ ଯାହାର କମ ହେଇଗଲେ ତାର ଯୋଉଭଳି ଭାବରେ ରେଟ୍ ବଢିଯାଏ, ସେଇ ଆଶଙ୍କା କରାଯାଉଛି କି ସୁନା ଯେହେତୁ ବର୍ତ୍ତମାନ ପାଇଁ ତାର ଇନଭେଷ୍ଟମେଣ୍ଟ ଅଧିକ ଅଛି, ସମସ୍ତେ କିଣିବାକୁ ଚାହୁଁଛନ୍ତି। ବର୍ତ୍ତମାନ ଆଉ ଗୋଟେ ରିଜନ ବି ହେଲା କି ବର୍ତ୍ତମାନ ହଉଛି ବାହାଘର ସିଜନ, ଲୋକମାନେ ବାହାର ଘରରେ ଅଧିକରୁ ଅଧିକ ସୁନା କିଣନ୍ତି, ତ ସେଇ ସମୟରେ ଏଇ ଯୋଉ ଟାଇମଟା ଥାଏ, ଯୋଉ ଏଇ ଯୋଉ କିଣିବା ଟାଇମଟା ଥାଏ, ସେଇ ହିସାବରେ ମଧ୍ୟ ସୁନା ରେଟ୍ ବଢୁଥିବା କୁହାଯାଉଛି। ତ କେତେ ଦିନ ପର୍ଯ୍ୟନ୍ତ ବଢିବ ବର୍ତ୍ତମାନ ସେଟା ତ ଆକଳନ କରିବା ମୁସ୍କିଲ।
ଆଉ ଏକ ପ୍ରଶ୍ନ ମଧ୍ୟ ମନକୁ ଆସୁଛି ମୋର, ଏ ସୁନା ରେଟ୍ ବୃଦ୍ଧି ପାଇବା ଏଇଭଳି ଭାବରେ ଆଗକୁ ଜାରି ରହିବ ନା କିଛିଟା ବ୍ରେକ୍ ଲାଗିବ? କାରଣ ସାଧାରଣ ଲୋକମାନେ, କାରଣ ଆଗକୁ ବିବାହ ଋତୁ ଆସୁଛି, ବିବାହ ଋତୁରେ ଅଧିକ ମାତ୍ରାରେ ସୁନା ରୂପା କ୍ରୟ କରିଥାନ୍ତି ଲୋକମାନେ, ସୁନାକୁ ତାଳ ଦେଇ ରୂପା ମଧ୍ୟ ବଢି ଚାଲିଛି। ଆଗକୁ ଏ ବୃଦ୍ଧି ଜାରି ରହିବ ନା ଟିକେ କିଛିଟା ବ୍ରେକ୍ ଲାଗିବ, ସୈୟଦ?
ବର୍ତ୍ତମାନ ସମୟରେ ବିଶେଷଜ୍ଞ କହିବା କଥା କି ଏତେ ଶୀଘ୍ର ସୁନା ଦର ତଳକୁ ଖସିବା ନେଇକି ସେମିତି ଲାଗୁନାହିଁ, ଯୋଉ ଆଗକୁ ଟିକେ ୟା ପାଇଁ ସମୟ ଲାଗିପାରେ। ସେ କହୁଛନ୍ତି ଆଗକୁ ଖସିପାରେ, କିନ୍ତୁ ଏବେ ହଠାତ୍ କିନେ ଖସିବା ଭଳି ଲାଗୁନି, ଆଉ ଏଭଳି ଭାବରେ ଖସିବ ନାହିଁ କି ଯେମିତିକି ବର୍ତ୍ତମାନ ଯେତିକି ସୁନା ଦର ଅଛି ତାଠୁ ବହୁତ ତଳକୁ ଖସିଯିବ ବୋଲିକି ବିଶେଷଜ୍ଞ ସେଭଳି ଆକଳନ କରୁନାହାନ୍ତି। କିନ୍ତୁ ହଁ, ତାଙ୍କ କହିବା କଥା କି ଯୋଉ ଭଳି ଭାବରେ ବୈଶ୍ୱିକ ସ୍ଥିତି ରହିଛି, ଜିଓ ପଲିଟିକାଲ ସିନାରିଓ ରହିଛି, ସେଠି ଯଦି ଯୁଦ୍ଧ ବନ୍ଦ ହେଇଯାଉଛି ଡଲାର ତୁଳନାରେ ପୁଣି ଫେରେ ଟଙ୍କା ଅଧିକ ମଜବୁତ ହଉଛି, ତାହେଲେ ତାର ପଜିଟିଭ ଇମ୍ପାକ୍ଟ ପୁଣି ଦେଖିବାକୁ ମିଳିବ। ସେତେବେଳେ ସୁନାର ରେଟରେ ବି ଆମେ ଦେଖିପାରିବା କି ସୁନା ରେଟ୍ ପୁଣି ଖସିପାରେ। କିନ୍ତୁ ବର୍ତ୍ତମାନ ସମୟରେ ସୁନା ଯେଉଁଭଳି ଭାବରେ ବଢୁଛି, ତାହାର ଯୋଉ ଟ୍ରେଣ୍ଡ ଯାହା ରହୁଛି, ଆଶଙ୍କା କରାଯାଉଛି କି ଏହା ଆହୁରି କିଛି ଦିନ ରହିପାରେ। ଯାହାକି ଆମେ ପୂର୍ବରୁ ମଧ୍ୟ ଦେଖିଛୁ, ଯେତେବେଳେ ସୁନା ରେଟ୍ ବଢି ଚାଲେ, କିଛି ଦିନ ପର୍ଯ୍ୟନ୍ତ ତାର ଇମ୍ପାକ୍ଟ ରହିଥାଏ, କିଛି ଦିନ ପର୍ଯ୍ୟନ୍ତ ସୁନା ରେଟ୍ ଉପର ମୁହାଁ ହିଁ ରହିଥାଏ। କିନ୍ତୁ ପରବର୍ତ୍ତୀ ଯେତେବେଳେ ସୁନା ରେଟ୍ ଖସେ, ତା ପାଇଁ ଟିକେ ସମୟ ଲାଗେ। ତ ବର୍ତ୍ତମାନ ପାଇଁ ଅପେକ୍ଷା ବୋଧେ କରିବାକୁ ପଡିବ, ଯାହାକି ବିଶେଷଜ୍ଞମାନେ ଆକଳନ କରୁଛନ୍ତି।
ନିଶ୍ଚିତ ଭାବରେ ସୈୟଦ, ବହୁତ ବହୁତ ଧନ୍ୟବାଦ। ସୈୟଦ ସ୍ଥାନ ହୁଦା ରହିଥିଲେ ମୋ ସହିତ, ଅଧିକ ସୂଚନା ଆମକୁ ଦେଉଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଲଗାତାର ଭାବରେ ସୁନା ରେଟ୍ ରେକର୍ଡ ସ୍ତରରେ ପହଞ୍ଚିବାରେ ଲାଗିଛି। ସୁନା ରେଟ୍ ଆହୁରି ଅହେତୁକ ଭାବରେ ବୃଦ୍ଧି ପାଉଛି। ବର୍ତ୍ତମାନ ସୁନା ଦର ରେକର୍ଡ ସ୍ତରରେ ପହଞ୍ଚି ଯାଇଛି। 24 କ୍ୟାରେଟ୍ ସୁନା ଦର 2400 ଟଙ୍କା ବୃଦ୍ଧି ପାଇଛି। 10 ଗ୍ରାମ 24 କ୍ୟାରେଟ୍ ସୁନାର ଦାମ 1,38,550 ଟଙ୍କାରେ ପହଞ୍ଚି ଯାଇଛି। ବହୁତ ବହୁତ ଧନ୍ୟବାଦ। ସୈୟଦ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଆମକୁ।